ମୁଁ ସେପଟୁ ଆସୁଥିଲି, ନୀଳାଦ୍ରି ପଟୁ ଆସୁଥିଲି, ମୋ ବାଇକ୍ରେ ମୁଁ ଆସୁଥିଲି। ତିନି ଜଣ ପିଲା କେଉଁଠି ଥିଲେ ମୁଁ କହିପାରିବିନି ସେଟା। ସେମାନେ ହଠାତ୍ ଆସିଲେ, ମୋତେ ଅଟକେଇଲେ, ନର୍ମାଲ୍ ଲୋକ ଭଳିଆ ବିହେଭ୍ କଲେ। ମୁଁ ଅଟକେଇଲି, କିଛି ନାହିଁ। ଅଟକୁ ଅଟକୁ ସିଧା ମୋତେ ଗୋଟେ ଏଡ଼େ ବଡ଼ ଖଣ୍ଡା ନା ଭୁଜାଲି, ମୁଁ ସେଇଟା କହିପାରିବିନି। ମୋ ହାତ ଦେଖନ୍ତୁ, ଏଇଟା ମୋ ହାତ। ସିଧା ଏମିତି ଆପଣଙ୍କୁ ମାନେ ଷ୍ଟେପିଂ କରିବାକୁ ପେଟରେ ଗଲେ। ଏ ଦେଖନ୍ତୁ, ଏଇ ଜାଗା ମୁଁ ଏଇଟା ହାତଟା ଅଟକେଇଦେଲି। ଅଟକେଇଲା କାଢ଼ିଲାକୁ ମୋ ହାତ ପୁରା ଚିରି ହେଇଯାଇଛି। ତ କହିବେ ଫଟୋ ବି ଦେଖେଇଦେବି, ୱାଇଫ୍ ଫଟୋ ଦେଇଦେବି ଆପଣଙ୍କୁ। ମୋ ହାତ ମୋତେ ଦୁଇ ଏତିକି ଟିକେ ବାକି ଅଛି। ମୁଁ ସେଥିରେ ଯିବି କାହା ଘରକୁ ଚୋରି କରିବା ପାଇଁ, ଲଭ୍ କରିବାକୁ ଯିବି? ତଥାପି ମୋତେ କ'ଣ କରିବେ? ମୋର ଛୋଟ ଝିଅଟେ, ମୋ ୱାଇଫ୍ଟେ ଅଛି, ସାଇଡ଼୍ ଘର। ମୁଁ ଡରିକି ଗଲି। ମୋ ପ୍ରତି ମୋତେ ଧମକେଇଲେ, ନ ଗଲେ। ତାଙ୍କ ପାଖରେ ବନ୍ଧୁକ ଥିଲା, ଧରିଥିଲେ। କହିଲେ ନ ଯିବୁ ତ ମାରିବୁ, ତୁ ସିଧା ଭିତରକୁ ଯା। କ'ଣ କରିବେ କ'ଣ, ସିଧା ଭିତରକୁ ତୁ ଯା। ମୁଁ କିଛି ନାହିଁ, ମୁଁ ଆଗକୁ ଗଲି। ଆଗକୁ ଗଲା ପରେ ଟିକେ ମାନେ ଆମର ସାଇ ମନ୍ଦିର ଅଛି, ସାଇ ମନ୍ଦିର ପରେ ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ଆଗରେ ଲେଫ୍ଟ ସାଇଡ଼୍ ଗଳି ସବୁ ଅଛି। ସେ ଗଳି ଭିତରେ ତାଙ୍କ ଗୋଟେ ବ୍ୟାଗ୍ ଆଗରେ, ପଛରେ ଦୁଇଟା ବ୍ୟାଗ୍ ଥିଲେ। ହେଲା, କେତେ ପଛରେ ମୁଁ ଦେଖିନି, ଆଗ ପଛ ତ ଥିଲେ। ଆଜ ଆଗକୁ ଥିଲେ। ତ ସେ ବାଇକ୍ ଯେପଟେ ଗଲା, ମୁଁ ସେପଟେ ଗଲି, ଫଲୋ କରି ତାଙ୍କୁ। ଗୋଟେ ରେଡ଼୍ କଲର୍ କାର୍ଟା ଥିଲା। ରେଡ଼୍ କଲର୍ କାର୍ ମୁଁ ଷ୍ଟାଣ୍ଡିଂ ଠିଆ ହେଲି, ମୋତେ ପଛରେ ଧକ୍କାଟେ ମାରିଲେ। ଧକ୍କାଟେ ମାରିଲା, ମୁଁ ଭିତରକୁ ପଳେଇଲି। ସେ କାର୍ ଭିତରେ 5 ଜଣ ଲୋକ ଥିଲେ। ମୁଁ କାହାକୁ ଚିହ୍ନିନି ତାଙ୍କ ଭିତରୁ। ମୁହଁରେ ମାସ୍କ ପିନ୍ଧିଥିଲେ, କରିଥିଲେ। ସେମାନେ କହିଲେ, ମୋତେ ମରାମରି କଲେ ସେ ଭିତରେ। ମୁହଁକୁ ବ୍ଲଡ଼ ଫୋର୍ସ ଲାଗିଛି ମୋ ମୁହଁ, ଏ କାନ ଫାନ ମୋତେ ଯାତ୍ରା ଭିତରେ ମାରୁଛନ୍ତି। ଭିତରେ ମାରିକି କହିଲେ, ତୋ ଘର ଯେଉଁଠି ଆମେ ଜାଣିଛୁ, ତୋ ଘର ସାଇଡ଼କୁ ତୁ ଯିବୁ, ଭିତରେ ପଶିବୁ, ଭିତରେ ତୋର ଏତିକି ଜିନିଷ ତୋର ଦିଆହେବନି। ଜିନିଷ ଦେଲେ, କଳା ଜରିଟେ ଥିଲା ମୋର। କଳା ଜରି ଭିତରେ ସେମାନେ ଗୋଟେ ନୋଟ୍ ପ୍ୟାଡ଼୍ ଦେଲେ, ଗୋଟେ ବନ୍ଧୁକଟେ ଦେଇଥିଲେ, ଗୋଟେ ଛୁରୀ ଦେଇଥିଲେ। ମୁଁ କହିଲି, ଏଇଟା କ'ଣ? କହୁଛନ୍ତି ନେଇକି ଭିତରକୁ ଯା। ମୋ କଥା ଶୁଣ, ନେଇକି ଭିତରକୁ ଯା। ମୁଁ ତାକୁ ଭିତରକୁ ଗଲି, ତାଙ୍କ ଡୋର୍ ଖୋଲା ଥିଲା, ଯେଉଁଟା ଏଇ ଯାଏଁ କେବେ ତାଙ୍କ ଡୋର୍ ଖୋଲା ହୁଏନି। ମୁଁ ଭିତରେ ଗଲି।
ଏ ଯେଉଁ ଡ୍ରେସ୍ ପିନ୍ଧିଥିଲେ ସେଇଟା କିଏ?
ମୁଁ କହୁଛି ଆପଣଙ୍କୁ, ମୁଁ ଡିଟେଲ୍ କହୁଛି। ମୁଁ ଭିତରକୁ ଗଲି ତାକୁ, ସେ ତ ହଁ ତ କାର୍ ଭିତରକୁ ନେଲେ। ମୁଁ ସମସ୍ତଙ୍କୁ ଏଇଟା କହିଛି, ଆପଣଙ୍କୁ ଏଇଟା କହିପାରିଲିନି। ମୋତେ ମାରାମାରି କରିକି ଲେଡ଼ିଜ୍ ଡ୍ରେସ୍ ପିନ୍ଧେଇଲେ। ଲେଡ଼ିଜ୍ ମୋ ମୁହଁରେ ବାନ୍ଧିଲେ। ମୋ ହେଲମେଟ୍ ବି ସେଟା ନୁହେଁ, ମୋ ହେଲମେଟ୍ ବି ସେଟା ଭାଇ ନୁହେଁ, କିଛି ମୋର ସେଟା ନୁହେଁ। ମୋ ଯେତିକି ଜିନିଷ ମୋର ନୁହେଁ। ମୋତେ କହିଲେ, ତୁ ଭିତରକୁ ଯା, ଏତିକି ଜିନିଷ ଖାଲି ନେଇକି ଭିତରକୁ ଯା। ମୋତେ କହିଲେ, ଏତିକି ଭିତରେ ନେଇକି ନ ଗଲେ ତୋତେ ଅବସ୍ଥା ଖରାପ। ମୋ ହାତ ପୁରା ମୋଟା କରି ଚିରି ଦେଇଥିଲେ ପୁରାପୁରି। ମୋର ଆଉ ଅବସ୍ଥା ହିଁ ମୋ ନଥିଲା। ଆପଣ ଯେତେବେଳେ CCTV ଦେଖିବେ, ମୋର ଏଇ ହାତ ଖୋଲା ଅଛି, ଆଉ ଗୋଟେ ହାତ ଦେଖିବେ, ମାନେ ଯେଉଁ ଲେଡ଼ିଜ୍ ମାନେ ପିନ୍ଧନ୍ତିନି ଗୋଟେ କ'ଣ ପିନ୍ଧନ୍ତି ମାସ୍କ ଭଳିଆ ଗୋଟେ ଏମିତି, ମୁଁ ଏଇ ହାତ ପିନ୍ଧିଛି। କ'ଣ ପାଇଁ? ମୋ ହାତରେ କଟା ବି ଥିଲା। ମୁଁ ଡରି ମରିକି ସେ ଭିତରକୁ ପଶି କହୁଛି, ମୁଁ ଦେଖ ଓଡ଼ିଆରେ କହିଲି, ମୋର ଗୋଟେ ଭୁଲ ବୋଧେ ହେଲା, ମୋତେ ଓଡ଼ିଆରେ ବୋଧେ କହିଲି, ଗୋଟେ ଶୁଣନ୍ତୁ ତାଙ୍କୁ କହିଛି। ସିଏ ତାପରେ କ'ଣ କଲେ, ସେ ଭିତରେ କଥା କଥା ମୁଁ ଭିତରକୁ ଗଲି।